ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ। ବନ୍ଧୁଗଣ, ଆଜି ଆମେ ଜାଣିବା ଏମିତି ଏକ ଫୁଲ ବିଷୟରେ, ଯେଉଁ ଫୁଲର ବ୍ୟବହାର ପରେ ଆପଣଙ୍କ ଘରେ ହୋଇଥାଏ ଧନର ବର୍ଷା। ସେଥିପାଇଁ ଏହି ଫୁଲକୁ ଉଚିତ ବ୍ୟବହାର କରନ୍ତୁ। ଆଉ ଏହି ଫୁଲକୁ କିଭଳି ଭାବରେ ପ୍ରଭୁଙ୍କ ପାଖରେ ସମର୍ପଣ କରିବାର ଅଛି, ଆଜି ଆମେ ଜଣେଇବୁ ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଏହି ଫୁଲ ଦ୍ୱାରା ଧନ ଆକର୍ଷଣ ହୋଇପାରିବ। ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଏହି ଫୁଲଟିର ନାମ ହେଉଛି ଅପରାଜିତା। ଚାରିଆଡ଼େ ବାଡ଼ି ବଗିଚାରେ ଏହି ଫୁଲ ଦେଖିବାକୁ ମିଳିଥାଏ। ବନ୍ଧୁଗଣ, ଏହି ଅପରାଜିତା ଫୁଲର ନାମ ଯେମିତି, କାମ ମଧ୍ୟ ସେମିତି ହୋଇଥାଏ, ଅର୍ଥାତ୍ ଯାହାର କେବେ ବି ପରାଜୟ ହୋଇନଥାଏ। ଏହା ଏମିତି ଏକ ପୁଷ୍ପ ଯାହା ପ୍ରଭୁଙ୍କ ପାଖରେ ସମର୍ପଣ କରିବାର ବିଧିବିଧାନ ରହିଛି। ଯେଉଁମାନଙ୍କର ଅର୍ଥର ଅଭାବ ଲାଗି ରହୁଛି, ଏହି ଫୁଲକୁ ଯଦି ଆପଣ ବ୍ୟବହାର କରନ୍ତି, ତେବେ ଆପଣଙ୍କ ଘରର ଉନ୍ନତି ହୋଇଥାଏ, ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କ ଘର ଧନଧାନ୍ୟରେ ପୂର୍ଣ୍ଣ ହୋଇଥାଏ। ଆପଣଙ୍କ ଘରେ ଯଦି ଧନର ଅଭାବ ଅଛି, ତେବେ ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ବନ୍ଧୁଗଣ, ଅପରାଜିତାର ଅର୍ଥ ହେଉଛି ଯିଏ କେବେ ବି ହାରିନଥାଏ ବା ଯାହାର କେବେ ବି ପରାଜୟ ହୋଇନଥାଏ। ଏବଂ ଏହାର ଅନ୍ୟ ଏକ ନାମ ହେଉଛି ନୀଳକଣ୍ଠ, ଯାହା ଶିବଙ୍କର ଏକ ନାମ ଅଟେ। ଅପରାଜିତା ମା ଦୁର୍ଗାଙ୍କର ମଧ୍ୟ ଏକ ନାମ ଅଟେ। ଏହି ଅପରାଜିତା ଫୁଲଟି ଶିବ ଓ ଶକ୍ତିଙ୍କର ସ୍ୱରୂପ ହୋଇଥାଏ, ତେଣୁ ଏହା ଅତ୍ୟନ୍ତ ଶୁଭ ଓ ଚମତ୍କାରୀ ହୋଇଥାଏ। ଏହି ଫୁଲ ସବୁ ସ୍ଥାନରେ ଦେଖିବାକୁ ମିଳିଥାଏ। ଏହି ଅପରାଜିତା ଫୁଲର କିଛି ପ୍ରୟୋଗ ଦ୍ୱାରା ମନୁଷ୍ୟର ଦୁଃଖ ଦୁର୍ଦ୍ଦଶା ଦୂର ହେବା ସହିତ ଧନ ଏବଂ ଐଶ୍ୱର୍ଯ୍ୟର ଅଧିକାରୀ ମଧ୍ୟ ହୋଇଥାନ୍ତି। ତେବେ ଏହି ଅପରାଜିତା ଫୁଲର ପ୍ରୟୋଗ କିପରି କରାଯାଇଥାଏ ଏବଂ ଏହାର ଫାଇଦା କେଉଁପରି ହୋଇଥାଏ, ଏହି ବିଷୟରେ ଆଜି ଆମେ କହିବାକୁ ଯାଉଛୁ। ତେବେ ଚାଲନ୍ତୁ ଜାଣିବା। ଯଦି ଆପଣଙ୍କୁ ଧନଜନିତ ସମସ୍ୟା ରହିଛି, ତେବେ ଏହି ଉପାୟ ଦ୍ୱାରା ସବୁ ଦୁଃଖ କଷ୍ଟ ଦୂର ହେବା ସହିତ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଏହି ସରଳ ଉପାୟ କରିବା ସମୟରେ ଧ୍ୟାନ ଦେବେ ଯେପରି ଆପଣଙ୍କୁ କେହି ଦେଖିବେ ନାହିଁ ଏବଂ ଆପଣ କାହା ସହ କଥା ହେବେ ନାହିଁ, ତେବେ ଯାଇ ଆପଣ ଏହାର ପ୍ରକୃତ ଫଳ ପାଇପାରିବେ। ବନ୍ଧୁଗଣ, ଅପରାଜିତା ଫୁଲକୁ ବିଷ୍ଣୁକାନ୍ତା ଏବଂ ବିଷ୍ଣୁପ୍ରିୟା ମଧ୍ୟ କୁହାଯାଇଥାଏ। ଏହା କେବଳ ଶିବ ପାର୍ବତୀ, ଗଣେଶ କାର୍ତ୍ତିକଙ୍କ ପ୍ରିୟ ନୁହେଁ, ବରଂ ହନୁମାନ ଏବଂ ଶନିଦେବଙ୍କ ସହିତ ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ପ୍ରିୟ ହୋଇଥାଏ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ସବୁ ଉପାୟ ଗୁଡ଼ିକ ବିଷୟରେ, ଯାହାଦ୍ୱାରା ଘରେ ସବୁବେଳେ ଖୁସି ଲାଗି ରହିବ। ପ୍ରଥମ ଉପାୟ ହେଉଛି ଘରର ନଜର ଦୋଷ ବା ତନ୍ତ୍ରମନ୍ତ୍ରକୁ ଦୂର କରିବା ସହ ଧନର ଆଗମନ କରିଥାଏ। ଶନିବାର ଦିନ ରାତିରେ ଶୋଇବା ସମୟରେ ଅପରାଜିତା ଫୁଲରେ ଗୋଟେ ମାଳ କରି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ସକାରାତ୍ମକ ଉର୍ଜା ଲାଗି ରହିଥାଏ। ଦ୍ୱିତୀୟ ଉପାୟଟି ହେଉଛି ଶନିବାର ଦିନ କିମ୍ବା ସୋମବାର ଦିନ ରାତ୍ରି ସମୟରେ ଏହି ଅପରାଜିତା ଫୁଲରୁ 5ଟି ତୋଳି କୌଣସି ନଦୀ ବା ଜଳସ୍ରୋତରେ ଭସାଇ ଦିଅନ୍ତୁ। ଧ୍ୟାନ ଦେବେ, ଏହି କାର୍ଯ୍ୟ କରିବା ସମୟରେ କାହାକୁ ଜଣାଇବେ ନାହିଁ ଏବଂ କାହାକୁ ଦେଖାଦେବେ ନାହିଁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ପ୍ରକାର ଧନର ସମସ୍ୟା ଦୂର ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିଥାଏ। ତୃତୀୟ ଉପାୟଟି ହେଉଛି ବନ୍ଧୁଗଣ, ଯଦି ଆପଣ ମନପସନ୍ଦର ଏକ ଚାକିରିଟିଏ ଚାହୁଁଛନ୍ତି, ତେବେ ପ୍ରତିଦିନ ମା ଦୁର୍ଗା ଓ ମାତା ପାର୍ବତୀଙ୍କୁ 11 ଗୋଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କ ଜୀବନ ସୁଖମୟ ରହିବ। ଚତୁର୍ଥ ଉପାୟଟି ହେଉଛି ଅପରାଜିତା ଫୁଲ ଶ୍ରୀକୃଷ୍ଣ, ଦୁର୍ଗା, ଶିବ ଓ ଶନିଦେବଙ୍କର ମଧ୍ୟ ପ୍ରିୟ ଅଟେ। ତେଣୁ ସୋମବାର ଦିନ ଶିବଲିଙ୍ଗରେ ଗୋଟିଏ ଅପରାଜିତା ଫୁଲକୁ ଅର୍ପଣ କରିଲେ ଆପଣଙ୍କର ମନସ୍କାମନା ନିହାତି ଭାବରେ ପୂରଣ ହୋଇଥାଏ। ପଞ୍ଚମ ଉପାୟଟି ହେଉଛି, ଠାକୁରଙ୍କୁ ଚଢ଼ା ହୋଇଥିବା ଅପରାଜିତା ଫୁଲକୁ ନିଜ ପର୍ସ ବା ପକେଟରେ ଆପଣ ଯଦି ରଖିବେ, ତେବେ ଆପଣଙ୍କର ଅଟକିଥିବା କାର୍ଯ୍ୟ ଖୁବ୍ ସହଜରେ ସମ୍ପାଦନ ହୋଇପାରିବ। ଷଷ୍ଠ ଉପାୟଟି ହେଉଛି, ଶନିବାର ଦିନ 7ଟି ଅପରାଜିତା ଫୁଲକୁ ନିଜ ମୁଣ୍ଡ ଚାରିପଟେ 3 ଥର ଏପଟ ସେପଟ ବୁଲେଇ ବହିଯାଉଥିବା ପାଣିରେ ଭସେଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ନଜର ଦୋଷରୁ ମୁକ୍ତି ମିଳିଥାଏ। ସପ୍ତମ ଉପାୟଟି ହେଉଛି, ଅପରାଜିତା ଗଛର ଚେରକୁ ନିଜ ଶରୀରରେ ଧାରଣ କରିଲେ ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। ତେଣୁ ଯଥାଶୀଘ୍ର ଅପରାଜିତା ଚେରକୁ ନିଜ ବେକରେ କିମ୍ବା ହାତରେ ଡେଉଁରିଆ ମାଧ୍ୟମରେ ଧାରଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଅଷ୍ଟମ ଉପାୟଟି ହେଉଛି, 5ଟି ମଙ୍ଗଳବାର ଦିନ ଦୁର୍ଗା ମନ୍ଦିରରେ 108ଟି ଅପରାଜିତା ଫୁଲର ମାଳ ଚଢ଼ାଇଲେ ଆପଣ କରଜ ବା ଋଣରୁ ମୁକ୍ତ ହୋଇଥାନ୍ତି। ନବମ ଉପାୟଟି ହେଉଛି, ଅପରାଜିତା ଫୁଲର ଗଛ ଯଦି ଆପଣଙ୍କ ଘରେ ଲଗାନ୍ତି, ତେବେ ସେହି ଘରକୁ ଶୁଭତା ଆସିଥାଏ, ଘରର ନକାରାତ୍ମକ ଦୂର ହୋଇଥାଏ, ଘରେ ସକାରାତ୍ମକ ଶକ୍ତି ବହୁତ ମାତ୍ରାରେ ବୃଦ୍ଧି ପାଇଥାଏ, ଘରେ ସୁଖ ଶାନ୍ତି ଧନ ଐଶ୍ୱର୍ଯ୍ୟ ସବୁକିଛି ଆସିଥାଏ। ଦଶମ ଉପାୟଟି ହେଉଛି, ଅପରାଜିତା ଫୁଲକୁ ନିଜ ଠାକୁର ଘରେ ଥିବା ଠାକୁରଙ୍କୁ ଚଢ଼ାଇଲେ ସେହି ଘରର ଉନ୍ନତି ହୋଇଥାଏ, ସେହି ଘରର ବ୍ୟକ୍ତିମାନେ ହସ ଖୁସିରେ ରହିଥାନ୍ତି। ବନ୍ଧୁଗଣ, ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ପୂଜା କରୁଛନ୍ତି, ଆପଣଙ୍କ ଇଚ୍ଛାଟିକୁ ମନରେ ରଖି ପୂଜା କରନ୍ତୁ। ନିଜ ମନରେ ଠାକୁର ଏବଂ ନିଜ ୱିଶ୍ ଦୁଇଟା ରହିବା ଦରକାର, ଅନ୍ୟ କାହାକୁ ଭାବିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଆପଣଙ୍କର ଇଚ୍ଛା ଖୁବ୍ କମ୍ ସମୟ ମଧ୍ୟରେ ପୂରଣ ହୋଇପାରିବ। ତେବେ ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସ ମାଧ୍ୟମରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।